ଶୁଣୁଛ?
ଆରେ, କଣ ରାବଣ ମୁହଁରେ ରାମ ବଚନ?
ନାଇଁ, ମୋ ଦିଟା ଧୂପକାଠି ଲଗେଇଲ, ଆଉ ଦିଟା ଲଗେଇବାକୁ କଣ ତମ ହାତ ଛିଡି ପଡୁଥିଲା?
ଭାଇ ପଞ୍ଚାୟତ ମାଇକିନା, ବର୍ଷକ ଯାକ ତୋ କଥାରେ ନାଚୁଛି, ମୁଁ ହିଁ ପଡୁଛି ବଳି। ତୁ ହିଁ କରିବୁ ଗୁରୁବାର ବ୍ରତ, ମୁଁ ସଜେଇବି ଥାଳି। ଖାଲି ପଞ୍ଚାୟତ ମାଇକିନା।
ନାଇଁ, ମୁଁ କଣ ତମକୁ କିଛି କାମ କରିବାକୁ କୁହେ? କହେ କି ଟିକେ ଲାଟ୍ରିନ୍ ସଫା, ନହେଲେ ଘର ଝାଡୁ ପୋଛା।
ଆଲୋ ମୋ ସରଳିଆ ମାଇକିନା, ଆଉ ତମେ ଯୋଉ କଥା କହୁନା, ଯେମିତି ପାଣିରେ ସର ପକେଇଦେଲ, ଆଉ କୋଉ କାମ ରହିଲା ଯେ ତମେ କରିଥାନ୍ତ? ସବୁ କାମ ମୁଁ କରୁଛି।
ହଁ ଧନ, କଣ ଯେ ଆଜି ଭଳି ମାଣବସା ଗୁରୁବାର ତମେ ଏମିତି ରାଗୁଛ?
ଆଲୋ ଆଲୋ ମୋ ମାଇକିନା, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେରେ ମାଇ ମାଇ।
ଏଇ, ସେମିତି କହିବନି କହୁଛି, ନହେଲେ ସିଧା ତଣ୍ଟି ଉପରେ ଠିଆ ହେଇଯିବି।
ଆଲୋ ମୋ ମାଇକିନା, ମନ୍ଦିର ଭିତରେ ଈଶ୍ୱର ଅଛନ୍ତି, ମନ୍ଦିର ବାହାରେ ଘଣ୍ଟି। ମନ୍ଦିର ଭିତରେ ଈଶ୍ୱର ଅଛନ୍ତି, ମନ୍ଦିର ବାହାରେ ଘଣ୍ଟି। ଏବେ କହୁଥିଲ ପତି ପରମେଶ୍ୱର, ପୁଣି କହୁଛ ଚିପିବ ମୋ ତଣ୍ଟି।
ଯେତେ ହେଲେ ବି ତମେ ମୋର ଇଏକାର ପାଳାଗାର ଦେବତା। ମୋ ପୂଜାରେ ସେତିକି ଶକ୍ତି ଅଛି ବୋଲି ପ୍ରତିବର୍ଷ ଯମ ଆସି ଫେରି ଯାଉଛନ୍ତି।
ହାଲୋ, ତୋର ଯୋଉ ଭକ୍ତି, ଏଇ ତ ଆଉ ମଧୁକୁଞ୍ଜ ନବର ନଗର ଭକ୍ତି।
ଆରେ ଶଳା ଗୁମାସ୍ତା, ଆରେ ଆମେ ତ ଆସିଲି, ସରପଞ୍ଚ କୁଆଡେ ଗଲେ କିରେ?
ଚାଲ ଚାଲ, ଦେଖ ଦେଖ, ପଛରେ
ଦେଖ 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 ଦେଖ।
ବେ, ତମ ଦିଟାଙ୍କୁ ଆଉ ପାରି ହବନି। ମୁଁ ସରପଞ୍ଚ ଥାଉ ଥାଉ ମତେ ଛାଡି ଦେଇକିରି ଆଗୁଆ ଆଗୁଆ ମାଡି ଯାଉଛ। ବେ, ମୁଁ ପାଞ୍ଚ ଖଣ୍ଡ ମୌଜାର ସରପଞ୍ଚଟି।
ଖାଲି ତ ଝରି ପଡୁଛି ଆଉ।
ହଁ, ସେଇଟା ତ ମୋର ଜନ୍ମଗତ ଅଭ୍ୟାସ। ଏ, ଗାଁ ଦାଣ୍ଡରେ ପାଣି ଭାସୁଛି।
ଆଜ୍ଞା, ବହିଗଲା।
ବହିବ ବହିବ, ଚାଲନ୍ତୁ, ଆଉ ଡେରି କରନି। ପାଞ୍ଚ ଖଣ୍ଡ ଏରିଆ ବୁଝୁ ବୁଝୁ ଆଜିକୁ ବର୍ଷେ ହେଇଗଲାଣି, ଯାହାକି ମୁଁ ଝିଅକୁ ଦେଖିପାରୁନି। ଗୁମାସ୍ତେ, ସେ ଗାଁ ଦାଣ୍ଡ ପାଣି ଭାସୁ ବା ନ ଭାସୁ, ପ୍ରଥମେ ଆମ ଝିଅକୁ ଦେଖିବା।
ମତେ ମାରି ମାରି ବାପା, ଝିଅ ଯାହା ଘରକୁ ଯାଇଥିବ, ଯାହା ତ ସେ ଘର ହଉଥିବ ଆଉ।
ଗୁମସ୍ତେ, କଣ କହିଲ କି?
ନାଇଁ ଆଜ୍ଞା, କିଛି ନାହିଁ, ଚାଲ।
ଚାଲ। ଓହୋ ଜ୍ୱାଇଁ ପୁଅ, ସବୁ କୁଶଳ ମଙ୍ଗଳ ତ? କଲ୍ୟାଣ।
ଦିନ ପରେ ମୋ ବାବା ଆସିଛନ୍ତି। ବାବା, ତମେ ଏଠି ରୁହ, ମୁଁ ଯାଇ କଣ ନେଇକି ଆସେ ତମ ପାଇଁ।
ଆରେ ଆରେ ଆରେ, କଣ ବାପା ଆଇଲେ ବୋଲି ସବୁ ଭୁଲି ଯାଉଛ? ଆଉ ଥାଳିଟା ଟିକେ ନେଇକି ଯା। ଆଜ୍ଞା ବାପା, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆଜ୍ଞା ବାପା, ଆପଣ ଯୋଉ ପଚାରି ନଥିଲେ କୁଶଳ ମଙ୍ଗଳ ବୋଲି, ଆଜି ପର୍ଯ୍ୟନ୍ତ କୁଶଳ ବୋଲି ମୁଁ ଜାଣିଲି, ହେଲେ ମଙ୍ଗଳ କଣ ମୁଁ ଜାଣିବାକୁ ନାହିଁ।
ଆଁ? ଜ୍ୱାଇଁ ପୁଅ, କଣ ହେଇଛି କି?
କଣ ହେଇଛି କି? ଆଜ୍ଞା ହସୁରେ, ଗୋଟେ କଥା ପଚାରିବି, ଖରାପ ହେବନି?
ନାଇଁ ଜ୍ୱାଇଁ ପୁଅ, ତମେ ତ ମୋର ଏକର ବଳା ବିଶିକେଶନ ଗୋଟାଏ ବୋଲି ଜ୍ୱାଇଁ, ତମେ ପୁଣି ମତେ ପଚାରିବ, ମୁଁ ଖରାପ ଭାବି? ନାଇଁ ନାଇଁ ଜ୍ୱାଇଁ ପୁଅ, କଣ ପଚାରିବ ପଚାର।
ସେ ଟିକେ ଆଡେ ଆଜ୍ଞା, ଆପଣ ଝିଅକୁ କଣ ଖରାବେଳିଆ ଜନ୍ମ କରିଥିଲେ?
ଜ୍ୱାଇଁ ପୁଅ, କଥାଟା ହାର୍ଡ ହଉଛି, ଟିକେ ପାଣି ମିଶା। ଏ ପାଞ୍ଚ ଖଣ୍ଡ ମୌଜାର ସରପଞ୍ଚଟି, ମୋ ଝିଅ କଣ ଏମିତି ସେମିତି କି?
ଏମିତି ସେମିତି ବୁଝିବେନି ଆଜ୍ଞା ଶ୍ୱଶୁରେ, ତୁଣ୍ଡେ ଝାଳ ଯାଇ ଗାଣ୍ଡିରେ ମାଡ଼ ହେଲାଣି।
ଭିକ୍ଷା ଖଣ୍ଡେ ଦିଅଲ ମା। ଏ ମା, ସକାଳୁ କିଛି ଖାଇନି, ଖାଲି ଚିକେନ ବିରିୟାନୀ ପହରଦିନ ଖାଇଥିଲି। ଏ ମା, ବାବୁ, ଏ ମା, ଭିକ୍ଷା ଖଣ୍ଡେ। ଆରେ ସରପଞ୍ଚ ବାବୁ ତ।
ଏକ ସୁଭଦ୍ରା।
ସରପଞ୍ଚ ବାବୁ, 5000 ଟଙ୍କା ଖଣ୍ଡେ ଦିଅ, ଭିକ ଟିକେ ମାଗୁଥିଲି ତ।
ବାପ, ସୁଭଦ୍ରା ଯୋଜନା ମାଗିଲେ ରେ ବାପ।
ବାପା, 5000 କଣ, ମୁଁ ଚାରି ଏରିଆରେ ସରପଞ୍ଚ ବୋଲି ମୋ ନାଁ ଜ୍ଞାନ।
ଟିକେ ଟିକେ ରୁହ, ପଦେ କହିବି। ଯାତ୍ରା ଆଙ୍କର ଥିଲି ନା ବଡଗରାରେ?
ହଁ, କରିଥିବ।
ଆମର ଗୋପୀନାଥପୁର ପଞ୍ଚାୟତର 5 ବର୍ଷ ହେଲା ସମସ୍ତଙ୍କ ମନରେ ଚିତା କାଟି, ଯୋଉ ଖଟି ଖଟି ପଟି ମାରି, ଏ ଯୋଉ ଭଲ କାମ କରି ଜ୍ଞାନ ବାବୁ ଏମିତି କାମ କରୁଛନ୍ତି ଯେ ଗାଁ ଦାଣ୍ଡରେ ପାଣି ଭାସୁଛି।
ବାପା, ଗାଁ ଦାଣ୍ଡରେ ପାଣି ଭାସୁଛି କଣ, ପାଣି ପାଇପ କିଏ କରିଛି? ଏଇ ଜ୍ଞାନ।
ତମେ କରିଛ। ତମେ କରିଛ। 5 ବର୍ଷ ହେଲା ଯାହା କରୁଛନ୍ତି ଲୋକ ଦେଖୁନାହାନ୍ତି, ସବୁ ଦେଖୁଛନ୍ତି। ପଟି ମାରା ସବୁ କିଛି ଆଙ୍କର ଖାଲି କଥା ବଡ, କାମ ଅଧିକା। କାମ ବଡ କଥା, କଥା ବଡ, କାମ କିଛି ନାହିଁ।
ହେ, ପାଗଳ ପାଗଳ ଲୋକ।
ସବୁ ପଟି ମାରା। ନା, ମୁଁ ପାଗଳ ନାହିଁ। ଆଙ୍କରି ଝିଅ ପାଇଁ ପାଗଳ ହେଇଛି, ମତେ କିଛି ପାଗଳ ଭଳିଆ ଲୋକ ଖାଲି ଭସ୍ମ ଲଗାଇଲେନି, ମୁସଳ ଦରକାର। ହଁ ବାବୁ, 5000 ଟଙ୍କା ଦିଅ, ମୁଁ ଭିକ ମାଗୁଛି। ଖାଇନି 4 ଦିନ। କାଲି ଖାଲି ବିରିୟାନୀଟା ଖାଇଥିଲି, ନହେଲେ 4 ଦିନ ହେଲା କିଛି ବୋଲି କିଛି ଖାଇନି।
କାଇଁ?
ଆମ ଦିହ ଛୁଞ୍ଚି।
5000 ଦେବି।
ଆଜ୍ଞା।
ମୁଁ ଚାରି ଏରିଆକୁ କାଟି କାଟିକିରି ସରପଞ୍ଚ ହେଇଛି।
ତମେ ତ ପଟି।
ଗାଁ ଦାଣ୍ଡରେ ପାଣି ଭାସୁଛି। ପୁଣି ତମକୁ 5000 ଦେବି। 5000 କଣ?
ପଟିଗଲା ଲୋକ ତ କଣ ବି।
ବୋହି ପଇଲା, ଟିକେ ରହିଯା।
ଅଭ୍ୟାସ ଅଛି।
ତମର, ତମ ଶ୍ୱଶୁର ଇଏ। ତମେ ଆଙ୍କର ନା? ଏ, ଭଲ ଯାଇଲ।
ତମେ?
ଶ୍ରଦ୍ଧା, ତମେ ମତେ ଛାଡିକି ଗଲା ପରେ ମୁଁ ପାଗଳ ହେଇଯାଇଛି, ପାଗଳ। ଏବେ ଭାବୁଛି ହିମାଳୟକୁ ବାବା ହେଇକି ପଳେଇବି।
ମୋର କିଛି ବୋଲି କିଛି ନାହିଁ, ତମେ କଣ ଗୋଟେ ବାବା ହବ?
ମୋର କିଛି ନାହିଁ? ଶଳା, କି କଥା ହେଇ ତାହେଲେ? ମୁଁ ତ ପାଗଳ, ଆଉ କଣ କହୁଛୁ କହୁଛି।
ହଁ, ଶୁଣ, ଗୋଟେ ତମକୁ ବୁଝେଇକି କହିଲେ ତମେ ବୁଝୁନ ନା, ମୁଁ ଗୀତରେ ବୁଝଉଛି।
ଆଉ ବୁଝା ବୁଝା, ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି, ବୁଝା।
ସତ? ଯିବ ହେ ନାଥ ବାବାଜୀ ହେଇ, ତୁମ ଦାଢି ନିଶ କାଇଁ?
ଦାଢି ନିଶ ନାହିଁ। ଆର ପଦଟା ବି ମୁଁ କହୁଛି ଶୁଣ। ଆଲୋ ତୋ ବାଳ କେଶ ମୋ ଦାଢି ନିଶ, ଯିବି ମୁଁ ବାବାଜୀ ହୋଇ।
ଯିବ ହେ ନାଥ ବାବାଜୀ ହେଇ, କାନ୍ଧେ ପଇତା କାଇଁ?
ଆଲୋ ତୋ ସାୟା ଫିତା ମୋ ପଇତା, ଯିବି ମୁଁ ବାବାଜୀ ହୋଇ।
ଯିବ ହେ ନାଥ ବାବାଜୀ ହେଇ, ତୁମର ଚେଲା କାଇଁ?
ଇଆଡ ହବ। ଆଲୋ ତୋ ପେଟ ପିଲା ମୋରି ଚେଲା, ଯିବି ମୁଁ ବାବାଜୀ ହୋଇ।
ସାଲା, ତମର ତାହେଲେ ଏଇଟା ଚାକରା ଆଗରୁ ନାଇଁ? ମୁଁ ସାଲା ଟିକେ ଭକୁଆ ମଝିରେ ଧରିକି ଥାଇ ଥାଇ ହଉଥିଲି। ସାଲା, ତତେ ହାଣିଦେବି ଶ୍ୱଶୁର। ଖାଲି ଗୋଟିଏ ପଦ ଗୀତ, ବିଶ୍ୱାସ କରିବନି। ମାନନୀୟ ଶାଶୁରେ, ମାନନୀୟ ଶାଶୁରେ, ତମ ଝିଅ କନିଆ ତମ ସାଥିରେ। ଏଇଠି ଆଉ ଗୋଟେ ପଦ। ଦଶ ଦଶ ଦୋଷ କ୍ଷମା କରିଲିଣି, ଦଶ ଦଶ ଦୋଷ କ୍ଷମା କରିଲିଣି, ଆଉ କ୍ଷମା ନାହିଁ ମୋ ପାଖରେ। ମାନନୀୟ ଶାଶୁରେ, ଝିଅକୁ ନିଅ ତମରି ସାଥିରେ।
ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ
ଲାଇକ୍ କରିବେ,
ସବସ୍କ୍ରାଇବ ବି କରିବେ।
ଆଉ କମେଣ୍ଟ ଦେବାକୁ ବି ଭୁଲିବେନି। ବହୁତ ପରିଶ୍ରମ ଆମେ କରୁଛୁ, ଆପଣ ମାନଙ୍କର କମେଣ୍ଟଟା ହିଁ ଆମ ପାଇଁ ଜରୁରୀ।
ଆପଣଙ୍କର ସବସ୍କ୍ରାଇବ ଅପେକ୍ଷାରେ କମଳ କମେଡି ଗ୍ରୁପ। ଧନ୍ୟବାଦ, ଜୟ ଜଗନ୍ନାଥ।